ଭାରତର ଜାତୀୟ ଭାଷା କ'ଣ? ଫ୍ରେଣ୍ଡସ୍, ଆନ୍ସର୍ଟି କମେଣ୍ଟ କରି ଜଣାଇବା ପାଇଁ ଅନୁରୋଧ। ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଉତ୍ତର ହିନ୍ଦୀ। ହିନ୍ଦୀ ହେଉଛି ଭାରତର ଜାତୀୟ ଭାଷା। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଧ୍ୱନି କ'ଣ? ଆନ୍ସର୍ଟି ଚିନ୍ତା କରିଥାନ୍ତୁ, କମେଣ୍ଟ କରିଦିଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଉତ୍ତର ଶଙ୍ଖଧ୍ୱନି। ଶଙ୍ଖଧ୍ୱନି ହେଉଛି ଭାରତର ଜାତୀୟ ଧ୍ୱନି। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ବୃକ୍ଷ କ'ଣ? ଆନ୍ସର୍ଟି କମେଣ୍ଟ କରି ଜଣାନ୍ତୁ। ଦରକାର ପଡ଼ିଲେ ଭିଡ଼ିଓଟିକୁ ପଜ୍ କରି ଆନ୍ସର୍ଟିକୁ କମେଣ୍ଟ କରିନିଅନ୍ତୁ। ଉତ୍ତର ବରଗଛ। ବରଗଛ ହେଉଛି ଭାରତର ଜାତୀୟ ଗଛ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଅସ୍ତ୍ର କ'ଣ? ଆନ୍ସର୍ଟି କମେଣ୍ଟ କରନ୍ତୁ। ଉତ୍ତର ତରବାରୀ। ତରବାରୀ ହେଉଛି ଭାରତର ଜାତୀୟ ଅସ୍ତ୍ର। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ମାଛ କ'ଣ? ଫ୍ରେଣ୍ଡସ୍, ଆନ୍ସର୍ଟି କମେଣ୍ଟ କରି ଜଣାଇ ଦିଅନ୍ତୁ। ଉତ୍ତର ଇଲିଶି ମାଛ। ଇଲିଶି ମାଛ ହେଉଛି ଭାରତର ଜାତୀୟ ମାଛ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ନୃତ୍ୟ କ'ଣ? ଆନ୍ସର୍ଟି କ'ଣ ହେବ ଚିନ୍ତା କରିନିଅନ୍ତୁ, କମେଣ୍ଟ କରି ଜଣାନ୍ତୁ। ଉତ୍ତର ଭାରତନାଟ୍ୟମ। ଭାରତନାଟ୍ୟମ ହେଉଛି ଭାରତର ଜାତୀୟ ନୃତ୍ୟ। ଭାରତର ଜାତୀୟ ରତ୍ନ କ'ଣ? ଆନ୍ସର୍ଟି ଚିନ୍ତା କରିନିଅନ୍ତୁ, କମେଣ୍ଟ କରି ଜଣାଇ ଦିଅନ୍ତୁ। ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଉତ୍ତର ହୀରା। ହୀରା ହେଉଛି ଭାରତର ଜାତୀୟ ରତ୍ନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପତାକାର ନାମ କ'ଣ? ଆନ୍ସର୍ଟି କମେଣ୍ଟ କରି ଜଣାଇବାକୁ ଅନୁରୋଧ। ଉତ୍ତର ତ୍ରିରଙ୍ଗା ପତାକା। ତ୍ରିରଙ୍ଗା ପତାକା ହେଉଛି ଭାରତର ଜାତୀୟ ପତାକା। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଜୀବିକା କ'ଣ? ଆନ୍ସର୍ଟି ଚିନ୍ତା କରିନିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଉତ୍ତର କୃଷି। କୃଷି ହେଉଛି ଭାରତର ଜାତୀୟ ଜୀବିକା। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସଂକେତ କ'ଣ? ଆନ୍ସର୍ଟି ଚିନ୍ତା କରିନିଅନ୍ତୁ, କମେଣ୍ଟ କରି ଜଣାନ୍ତୁ। ଦରକାର ହେଲେ ଭିଡ଼ିଓଟିକୁ ପଜ୍ କରି କମେଣ୍ଟ କରନ୍ତୁ। ଉତ୍ତର ଅଶୋକ ସ୍ତମ୍ଭ। ତ ଅଶୋକ ସ୍ତମ୍ଭ ହେଉଛି ଭାରତର ଜାତୀୟ ଚିହ୍ନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ମୁଦ୍ରା କ'ଣ? ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଉତ୍ତର ଟଙ୍କା। ତ ଟଙ୍କା ହେଉଛି ଭାରତର ଜାତୀୟ ମୁଦ୍ରା। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆମର ପ୍ରତ୍ୟେକ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଶୀଘ୍ର ପାଇଯିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।